ମରିଯାଆନ୍ତା କି ଭାରି ବଢିଆ ହୁଅନ୍ତା। ଆଜ୍ଞା, ତମେ ଅନେଇଲ ଗୋଟେ, ମୁଁ ଗୋଟେ କଣ କହୁଛି, ତମେ ଗୋଟେ ସେପଟେ କଣ କହୁଛ। ହଉ ଶୁଣ, ଦେଖ ଟୋକାମାନେ, ମୋ ଭିତରେ ଆଉ ମୋ ଭଲ ପାଇବା ଭିତରେ ଯିଏ ବି ଆସିବା ପାଇଁ ଚେଷ୍ଟା କରିବ, ତାକୁ ସିଧା ଜୀବନରୁ ପୁରା ଖଲାସ, ହଁ କି ନାଇଁ? ପୁରା ଜୀବନରୁ ଉଡେଇ ଦେବି। ତ ସେଇ ଉପରେ ଦୁଇ ପଦ ଡାଇଲଗ। ଇତି, ତୁ କଣ ଭାବିଛୁ? ସବୁଦିନ ପାଇଁ ମୋ ଭଲ ପାଇବାକୁ ତୁ ମୋ ଠାରୁ ଛଡ଼େଇ ନେବୁ? ଯାହାକୁ ମୁଁ ଏତେ ବିଶ୍ୱାସ କରି ଆସିଛି, ଏତେ ଭରସା କରି ଆସିଛି, ତୁ ତାକୁ ମୋ ଠାରୁ ଛଡ଼େଇ ନେବୁ? ଗୋଟେ ଜିନିଷ ସବୁଦିନ ପାଇଁ ମନେ ରଖିଥା, ଆରବ ଦାସ ହଉଛି କେବଳ ଏଇ ଊର୍ବୀ ପ୍ରଧାନର। ଆଉ ଏଇ ଊର୍ବୀ ପ୍ରଧାନ ଆଜି ଯାଏ ଯାହା ଚାହିଁଛି, ଯାହା ମାଗିଛି, ଯାହା ପାଇବା ପାଇଁ ଚେଷ୍ଟା କରିଛି, ତାକୁ ସବୁ ମିଳୁଛି। ଥରେ ଯଦି ମୋ ଭଲ ପାଇବାକୁ କିଏ ବି ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ସହିପାରିବିନି। ମାରିଦେବି ସେ ସମସ୍ତଙ୍କୁ ଯିଏ ମୋର ଆଉ ମୋ ଆରବ ଦାସ ଭିତରେ ଆସିବା ପାଇଁ ଚେଷ୍ଟା କରିବ। ମାରିଦେବି ସେ ସମସ୍ତଙ୍କୁ ଯିଏ ମୋ ଠାରୁ ମୋ ଭଲ ପାଇବାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ। ଯଦି ଏ କଥା ତୋର ମନେ ରହୁନି, ନିଜ ମୁଣ୍ଡ ଭିତରେ ଆଉ କାନ ଭିତରେ ସବୁଦିନ ପାଇଁକି ପୂରେଇକି ରଖିଦେ। ନହେଲେ ଆର ପରିଣାମ ଏତେ ଯେ ଧ୍ୱଂସ ହବ, ଏତେ ଯେ ଏତେ ଯେ ଏତେ ଭୟଙ୍କର ହବ, ତୁ ଜୀବନ ସାରା କେବେ ବି ଭାବିନଥିବୁ ଯେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଯୋଉ ମଥାରେ ସିନ୍ଦୂର ଲଗଉଛୁ, ସବୁଦିନ ପାଇଁ ସେଇଟା ପୋଛି ହେଇଯିବ। ଆଉ ଶେଷରେ ଯଦି ମୋ ଆରବ ମତେ ନ ମିଳିଲେ, ତାହେଲେ ସବୁଦିନ ପାଇଁ ଆରବ ଦାସକୁ ଶେଷ କରିଦେବି। ନା ରହିବ ଆରବ ଦାସ, ନା ତୋ ଭିତରେ ଆଉ ମୋ ଭିତରେ ଆଜି ପର୍ଯ୍ୟନ୍ତ ଯୋଉ ଝଗଡ଼ା ହଉଛି, ଆଜି ପର୍ଯ୍ୟନ୍ତ ଯୋଉ ଫାଟକ ସୃଷ୍ଟି ହେଇଛି, ଦୁଇ ଭଉଣୀଙ୍କ ଭିତରେ ଯୋଉ ସବୁବେଳେ ଏମିତି ଖେଳ ଚାଲୁଛି, ନା ସେଇଟା କେବେ ରହିବ, ନା ତୋର ଆଉ ମୋ ଭିତରେ ଆରବ ଦାସ ନାଁରେ ଯୋଉ ମଣିଷଟେ ଠିଆ ହେଇଛି ସିଏ ରହିବ। ଯଦି ମନେ ନ ରହୁଛି, ତାହେଲେ ନିଜ ମୁଣ୍ଡ ଭିତରେ ଆଉ ନିଜ ହୃଦୟ ଭିତରେ ସବୁଦିନ ପାଇଁ କି କଥାଟା ଲେଖିକି ରଖିଦେ।